ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 29 ସେପ୍ଟେମ୍ବର 2024, ରବିବାର, ଆଶ୍ୱିନ ମାସ କୃଷ୍ଣପକ୍ଷ, ତିଥି ଦ୍ୱାଦଶୀ, ମଘା ନକ୍ଷତ୍ର। ଆଜିର ଶୁଭ ବେଳା ପ୍ରାତଃ 6 ଘଣ୍ଟା 34 ମିନିଟରୁ 9 ଘଣ୍ଟା 46 ମିନିଟ ମଧ୍ୟେ। ତେବେ ଧନୁରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓର ଶେଷରେ ରହିଛି ଆଜିର କିଛି ଚମତ୍କାରୀ ଉପାୟ ବିଷୟରେ, ଯାହାକୁ ଆପଣ ଶ୍ରଦ୍ଧା ଓ ବିଶ୍ୱାସ ସହକାରେ ପାଳନ କଲେ ଜୀବନରେ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ରାଶି ଚକ୍ରର ନବମ ରାଶି ହେଉଛି ଧନୁ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ଧନୁ ରାଶିର ଲୋକଙ୍କ ପାଇଁ ଆଜି ଦିନଟି ସଂଘର୍ଷରେ ପରିପୂର୍ଣ୍ଣ ରହିବ ଏବଂ କରାଯାଉଥିବା ସମସ୍ତ କାର୍ଯ୍ୟରେ ବାଧା ଉପୁଜିବାର ସମ୍ଭାବନା ରହିଛି। ତେଣୁ ଆଜି କାହା ଦ୍ୱାରା ଆପଣ ଭ୍ରାନ୍ତ ହୁଅନ୍ତୁ ନାହିଁ ଏବଂ ନିଜର ଜ୍ଞାନ ଓ କୌଶଳ ସହିତ କାର୍ଯ୍ୟଗୁଡ଼ିକୁ ସମାପ୍ତ କରିବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଆଜି ସାମାଜିକ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ କମ ରହିବ। ବ୍ୟବସାୟ କ୍ଷେତ୍ରରେ ଜଡ଼ିତ ଲୋକଙ୍କୁ ଉତ୍ଥାନ ପତନର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ ଏବଂ ଏହା ସହିତ ଲାଭ ହେବାର ମଧ୍ୟ ପରିସ୍ଥିତି ଦେଖାଯିବ, କିନ୍ତୁ ଅନେକ ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ହୋଇପାରେ। ଏହା ବ୍ୟତୀତ ଆଉ ମଧ୍ୟ ହଠାତ୍ କୌଣସି ସମସ୍ୟା ହେତୁ ଆପଣଙ୍କ ମନ ଆଜି ବିଚଳିତ ହେବ, କିନ୍ତୁ ଚାକିରି କ୍ଷେତ୍ର ପାଇଁ ଦିନସାରା ଭଲ ହେବାର ସଂକେତ ମିଳୁଛି। ଜୀବିକା କାର୍ଯ୍ୟରେ ନିୟୋଜିତ ଥିବା ବ୍ୟକ୍ତିମାନେ ସେମାନଙ୍କର ସହକର୍ମୀଙ୍କ ସହିତ ଅଧିକ ସମନ୍ୱୟ ରକ୍ଷା କରିବାକୁ ଆଜି ଚେଷ୍ଟା କରନ୍ତୁ ଏବଂ ଧୈର୍ଯ୍ୟବାନ ହୁଅନ୍ତୁ। ଯଥାସମ୍ଭବ ଆଜି ଆପଣ କ୍ଷତିକାରକ ଚିନ୍ତାଧାରାକୁ ନିଜଠାରୁ ଦୂରରେ ରଖନ୍ତୁ। ତା ସହିତ ଯେକୌଣସି କାର୍ଯ୍ୟକୁ ସତର୍କତାର ସହିତ ମଧ୍ୟ ସମ୍ପାଦନ କରନ୍ତୁ। ବିଶେଷ ଭାବରେ ଆଜି ଆପଣ ନିଜର ପ୍ରତିଯୋଗୀ କିମ୍ବା ବିରୋଧୀମାନଙ୍କ ସହିତ ବିବାଦ କରନ୍ତୁ ନାହିଁ, ନହେଲେ ଆପଣଙ୍କର ହିଁ କ୍ଷତି ହେବାର ସଂକେତ ମିଳୁଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ସମ୍ପତ୍ତି କିଣିବା କିମ୍ବା ବିକ୍ରୟ କରିବା ସମୟରେ ବିଶେଷ ସାବଧାନ ରୁହନ୍ତୁ ଏବଂ ଏ ବାବଦରେ ଆଜି କୌଣସି ବଡ଼ ନିଷ୍ପତ୍ତି ନିଅନ୍ତୁ ନାହିଁ। ଆପଣଙ୍କର କର୍ମଚାରୀମାନଙ୍କ ସାହାଯ୍ୟରେ ବ୍ୟବସାୟରେ ଭଲ ଆୟ ହେବ ଓ ଏହା ସହିତ ଧନ ସମ୍ପତ୍ତି ମଧ୍ୟ ପାଇବାର ସମ୍ଭାବନା ରହିଛି। ଯଦି ଆଜି ଆପଣ ବ୍ୟବସାୟରେ କୌଣସି ନୂତନ ଚୁକ୍ତିନାମା କରୁଛନ୍ତି, ତାହେଲେ ତାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ପ୍ରମାଣିତ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଯଦି ଦେଖିବା, ଆଜି ଆପଣ ସ୍ୱାସ୍ଥ୍ୟ ବିଷୟରେ ବିଶେଷ ସତର୍କତା ଅବଲମ୍ବନ କରନ୍ତୁ। ଏହା ଛଡ଼ା ଆଜି ଆପଣଙ୍କୁ ଶାରୀରିକ ଦୁର୍ବଳତା କିମ୍ବା ଅଳସୁଆ ଅନୁଭବ ହେବ ଏବଂ ମାନସିକ ସ୍ତରରେ ଚିନ୍ତା ମଧ୍ୟ ରହିବ। ଯଦି ହାଡ଼ ସମ୍ବନ୍ଧୀୟ କୌଣସି ରୋଗ ଅଛି, ତାହେଲେ ଆପଣ ନିଜର ବିଶେଷ ଯତ୍ନ ନିଅନ୍ତୁ କିମ୍ବା ଯଦି ଆପଣ କୌଣସି ଦୁର୍ଘଟଣାରେ ଆଘାତ ପ୍ରାପ୍ତ ହୋଇଅଛନ୍ତି, ତେବେ ଆପଣଙ୍କର ଚିକିତ୍ସା ପାଇଁ ଉପଯୁକ୍ତ ବ୍ୟବସ୍ଥା କରନ୍ତୁ। ଏହି ଅବସ୍ଥାରେ ଆପଣ ଆଦୌ ବେପରୁଆ ହୁଅନ୍ତୁ ନାହିଁ। ଆଉ ମଧ୍ୟ ଆଜି ମଦ୍ୟପାନ କରି ଦ୍ରୁତ ଗତିରେ ଗାଡ଼ି ଚଲାନ୍ତୁ ନାହିଁ, ନଚେତ୍ କିଛି ଦୁର୍ଘଟଣା ହେବାର ମଧ୍ୟ ସମ୍ଭାବନା ରହିଛି। ଯଦି ଆପଣଙ୍କର ବ୍ୟକ୍ତିଗତ ଜୀବନ ଦେଖିବା, ଆଜି ଆପଣ ନିଜର କୌଣସି ଏକ ପୁରୁଣା ବନ୍ଧୁଙ୍କୁ ଭେଟି ପାରନ୍ତି। ନିସନ୍ତାନ ଲୋକମାନେ ପିଲା ସହିତ ଜଡ଼ିତ କିଛି ଭଲ ଖବର ପାଇବେ। ଏହା ଛଡ଼ା ଆଜି ଆପଣ ପ୍ରେମ ସମ୍ପର୍କରେ ସନ୍ଦେହଜନକ ପରିସ୍ଥିତିକୁ ଯେତେ ପାରୁଛନ୍ତି ଏଡ଼େଇବାକୁ ଚେଷ୍ଟା କରନ୍ତୁ ଏବଂ ନିଜ ଭିତରେ ପାରସ୍ପରିକ ବିଶ୍ୱାସର ଭାବନା ବଜାୟ ରଖନ୍ତୁ। ଯଦି ଆପଣ ଅବିବାହିତ ଅଛନ୍ତି, ତାହେଲେ ଆପଣଙ୍କ ମନରେ ଆଜି କୌଣସି ଜଣେ ପୁରୁଣା କଲେଜ ସାଙ୍ଗକୁ ନିଜର ଜୀବନସାଥୀ କରିବାର ଚିନ୍ତା ଆସିବ ଏବଂ ବିବାହିତ ଲୋକଙ୍କ ଦାମ୍ପତ୍ୟ ଜୀବନରେ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସୁଖ, ସହଯୋଗ ଏବଂ ଆନନ୍ଦ ବୃଦ୍ଧି ପାଇବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜି ଦିନର ଧନୁରାଶିର ରାଶିଫଳ। ଏବେ ଚାଲନ୍ତୁ ଜାଣିନେବା ଆଜିର କିଛି ବିଶେଷ ପ୍ରଭାବଶାଳୀ ଉପାୟ ଗୁଡ଼ିକ ବିଷୟରେ। ଆଜି ଉପଯୁକ୍ତ ବିଧିରେ ଶ୍ରୀ ସୁଖ ସମୃଦ୍ଧି ଯନ୍ତ୍ରକୁ ପୂଜା କରନ୍ତୁ ଏବଂ କିଛି ସବୁଜ ଜିନିଷ ଗରିବ ଲୋକଙ୍କ ଭିତରେ ଦାନ କରନ୍ତୁ, ଯାହାଫଳରେ ଆପଣଙ୍କର ସମସ୍ତ ବାଧା ବିଘ୍ନ ଦୂର ହେବା ସହ ପରିବାରରେ ସୁଖ ବୃଦ୍ଧି ପାଇବ। ତାହେଲେ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାଇବେ। ନମସ୍କାର, ଜୟ ଜଗନ୍ନାଥ।